ମୁଁ ବିସ୍ଥାପିତ ସୁରକ୍ଷା ସମିତି ନୂଆଗଡ଼ ହାଣ୍ଡିଆର ସଭାପତି।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 13-14 ତାରିଖ 2ଟା ଦିନ ଭିତରେ କିଛି ଅଶାଳୀନ ବ୍ୟକ୍ତି ଏମ୍ଏଲ୍ଏଙ୍କ ନାଁରେ ବିଭିନ୍ନ ପ୍ରକାର ବିରୁଦ୍ଧାଚରଣ କରିବାରୁ ଆମେ ଆଜି ପ୍ରେସମିଟ୍ କରୁଛୁ।
କ'ଣ ରହିଥିଲା ସେ ବିରୁଦ୍ଧାଚରଣ ଆଉ କ'ଣ?
ସେ ବିରୁଦ୍ଧାଚରଣ ମୁଖ୍ୟ କଥା ହେଉଛି, ଯେହେତୁ ଆମେ ସାମାଜିକ ପ୍ରାଣୀ, ସମାଜରେ ରହୁଛୁ, ସେ ଅତି ଅଶାଳୀନ ବ୍ୟବହାର, ଯେଉଁ ବ୍ୟବହାର ମଣିଷ ସମାଜରେ ଗ୍ରହଣୀୟ ନୁହଁ, ସେ କରିଥିଲେ। ତେଣୁକରି ଆମେ ତାକୁ ବିରୋଧ କରିକି ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ସତ୍ୟ ନିଯୁକ୍ତି ସତ୍ୟ, ଆପଣ କମ୍ପାନୀରେ ତଦନ୍ତ କରିପାରନ୍ତି। ଏବେ ସୁଦ୍ଧା 85 ପିଲା ନିଯୁକ୍ତି ଅଛନ୍ତି, କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର ରୋଲରେ ଜଣେ ଅଛି। ତେଣୁକରି ଏବେ 85 ପିଲା କରେଣ୍ଟ ଅଛନ୍ତି। ଏଡ଼ିଏମ୍ ଅଫିସରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବସିଥିଲେ। ସେ ସ୍ପଷ୍ଟ କରିଛନ୍ତି, ମାସକ ଭିତରେ ଆଉ ଯେଉଁ ପରିବାରରୁ ପିଲା ରହିନାହାନ୍ତି, ସମସ୍ତ ପିଲାଙ୍କୁ ରଖିଦେବେ।
କେତେ ପିଲା ଆହୁରି ଅଛନ୍ତି?
ପିଲା ଆହୁରି ଅନେକ ଅଛନ୍ତି। ନିୟମ କାନୁନ ହିସାବରେ କ'ଣ ହେବ ସେ ଅଲଗା କଥା, କିନ୍ତୁ ଆମେ ଯାହାକୁ 18 ବର୍ଷ ପୁରି ଯାଉଛି, ଆମେ ତାକୁ କମ୍ପାନୀ ଉପରେ ପ୍ରେସର କରୁଛୁ ଯେ କି ଆମକୁ ଚାକିରି ଦିଆଯାଉ। କମ୍ପାନୀ ଯାହା ନିୟମ ଥବ, ଯାହା ସରକାରର ନିୟମ ଥବ, ସେ ନିୟମ ହିସାବରେ ଯାହା ହେବ। ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହୁଛନ୍ତି କି ସତ କହୁଛନ୍ତି, ଆପଣ ତନଖି କରିପାରନ୍ତି। ଯେହେତୁ କମ୍ପାନୀ ପାଖରେ ଅଛି, ଆପଣ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଅଧିକାର ଅଛି, ଯାଇ କମ୍ପାନୀରେ ପଚାରି ପାରିବେ। ଯଦି କହିବେ, ଆମେ ତାଙ୍କ ଫୋନ୍ ନମ୍ବର ସହ ତାଙ୍କ ନାଁ, ବାପା ନାଁ ଦେଇପାରିବୁ। ହେଣ୍ଡିଆ ଗାଁ ପିଲା ଚାକିରି କରିଛନ୍ତି। ବାସ୍, ଧନ୍ୟବାଦ। ସେଇଟା ହେଉଛି, ସିଏ ହେଉଛି ଯିଏ କହିଛି ଦଲାଲ, ସିଏ ହେଉଛି ଇଏ ଅଞ୍ଚଳରେ ସବୁଠୁ ଦଲାଲ। ପାଖାପାଖି ଯେତେ ମୌଜା ପଚାରିବେ, ସେ ସବୁଠି ଜାଣିଛନ୍ତି ସେ ଦଲାଲ ବୋଲି। ଆଉ ଯେଉଁ କିଛି ଲୋକ ଦଲାଲ ସାଙ୍ଗରେ ଅଛନ୍ତି, ଆମ ଗାଁରେ ଗୋଟେ ଗ୍ରାମ୍ୟ କମିଟି, ସିଏ ହେଉଛି ବର୍ଷକରେ ଥରେ ତାର କାର୍ଯ୍ୟକାରିଣୀ। ସେ କାର୍ଯ୍ୟକାରିଣୀକି ସେମାନେ ଯେହେତୁ ଗାଁ ପଇସା ଖାଇଯାଇଛନ୍ତି, ସେ ତାଙ୍କୁ ଗାଁ ବସେଇ ଦେଉନାହାନ୍ତି କି ହିସାବ କରୁନାହାନ୍ତି କି ହିସାବରେ ବସୁନାହାନ୍ତି। ଏଇ ବିଗତ କିଛି ଦିନ ତଳେ, ମୁଁ ଆପଣଙ୍କୁ ଏଇ ବାଇକଟା ଟିକେ ଭଲ ଭାବରେ ବଜେଇବେ। ଏଇ ବିଗତ କିଛି ଦିନ ତଳେ ସେ ଜଣେ ଭଦ୍ର ଲୋକଙ୍କ ଦ୍ୱାରା ଆମକୁ ଡକେଇଲେ, ଗାଁରେ ଆମେ ଏକାଠି ହେବା। 3 ଜଣ ଭଦ୍ରଲୋକ ମୁରବୀ ରହିଲେ, ଆମେ ଆସି ବସିଲୁ। କହିଲେ ଅଷ୍ଟମ ପ୍ରହରୀଟା ସରିଯାଉ, ମିଟିଂ କରିବା। ଅଷ୍ଟମ ପ୍ରହରୀ ପରେ ସେମାନେ ଆଉ ବସୁନାହାନ୍ତି, ଯେହେତୁ ଟଙ୍କା ପଇସା ଖାଇଯାଇଛନ୍ତି। ଆଉ ଦଲାଲ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯିଏ ଦଲାଲ କହୁଛି, ସେ କମ୍ପାନୀ ସିଓଙ୍କ ସାଙ୍ଗରେ ଯାଇ ବସା ଉଠା କରୁଛି, ସେ କମ୍ପାନୀ କର୍ତ୍ତୃପକ୍ଷ ସହିତ ବସା ଉଠା କରୁଛି। ଯଦି ତୁ ଗାଁ ସହିତ ରହିବୁ, ଗାଁ ସାଙ୍ଗରେ ରହ, କମ୍ପାନୀ ସାଙ୍ଗରେ ତୋର କାମ କ'ଣ? କମ୍ପାନୀ ଯାହା ଦେବ ଆଣିବୁ। ସେ ତାର ଯେହେତୁ ସେ ଦଲାଲ, ଯାହାକୁ ଦଣ୍ଡିସ ତା ଆଖି ହଳଦିଆ, ତାକୁ ଦୁନିଆ ହଳଦିଆ ଦେଖାଯାଉଛି। ସିଏ ହେଉଛି ଦଲାଲ, ତାକୁ ଦଲାଲ ଭଳିଆ ସବୁ ସମସ୍ତେ ଦେଖାଯାଉଛି। ବାସ୍ତବରେ ଦଲାଲ ଆମ ପାଖରେ କେହି ନାହାନ୍ତି କି ଆମ ଦେହରେ କଳଙ୍କ କଳା ଦାଗ ଲାଗିନାହିଁ। ହଁ, ଠିକାଦାରୀ ଆମେ କମ୍ପାନୀରେ କରୁଛୁ। ଆମେ କମ୍ପାନୀରେ ଆଜି ନୁହଁ, ଦୀର୍ଘଦିନ ଆମେ ଇଏ କମ୍ପାନୀରେ ନୁହଁ, ଆମେ ଆଗରୁ ଠିକାଦାରୀ କରୁଛୁ। ଆମେ ଇଏ ଯେଉଁ କମ୍ପାନୀ ଆଇଛି, ଇଏ କମ୍ପାନୀରେ ଆମେ ଠିକାଦାରୀ କରୁନୁ। ଆମେ 1997 ମସିହାରୁ, ଆମେ 96 ମସିହାରୁ ଠିକାଦାରୀ କରୁଥିଲୁ। ଇଏ ଆଇଲା, ଓସୁଆଲ ହେଇଥିଲା। ତେଣୁକରି ଠିକାଦାରୀ ଆମ ବେଉସା।
ତେବେ ଯେଉଁ ପିଲାଙ୍କୁ ରଖିବା କଥା କହୁଛନ୍ତି ଆପଣ, ପୁଣି ଅବଶିଷ୍ଟ ପିଲାଙ୍କୁ କମ୍ପାନୀ ରଖିବ?
ଗୋଟିଏ ମାସ ଭିତରେ ରଖିବ।
ଯଦି ନ ରଖେ?
ଯଦି ନ ରଖିବା ନାହିଁ, ରଖିବ। ଯଦି ନ ରଖି ନାହିଁ, ଯଦି ନ ରଖିବା ଚାନ୍ସ ଉଠୁନି। ଯେହେତୁ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି, ଆମର ଏମ୍ଏଲ୍ ମହୋଦୟ ପ୍ରେସର କରୁଛନ୍ତି, ସେ ରଖିବା ପାଇଁ ବାଧ୍ୟ, ଗୋଟିଏ ମାସ ଭିତରେ ରଖିବେ।
ଆଉ ଗୋଟେ କଥା, ଏଇଠି ଯେ ବର୍ତ୍ତମାନ ବି ଆପଣଙ୍କ ପାଖରେ ଥିଲା ଜଣେ ମହିଳା, କହିଲେ ଯେ 14 ବର୍ଷ ହେଲା ଆମେ ରହିଲୁଣୁ, ଅଥଚ ଆମ ପିଲାମାନେ ଏପର୍ଯ୍ୟନ୍ତ ବି ଚାକିରି କରିନାହାନ୍ତି। ଆପଣଙ୍କର
ସେ ଯେଉଁ କହିଲେ, ନାଇଁ ନାଇଁ, ସିଏ ଯେଉଁ କଥା କହିଲେ ସେ ଭୁଲ କଥାଟି କହିଲେ। କ'ଣ ଭୁଲ କଥାଟି କହିଲେ? ତାଙ୍କ ସ୍ୱାମୀ ଚାକିରି କରିଥିଲେ ନାଇଁ, କରିଥିଲେ। ସେ ଗୋଟିଏ ଭୁଲ କେସ୍ର ବଶବର୍ତ୍ତୀ ହେଇକି ସେ ବାହାରି ଆଇଲେ। ଯେଉଁ ଗୋଟା ମଝିରେ ଝାମେଲା ହେଇକି ଯେଉଁ କେସ୍ ହେଇଗଲା, ତାଙ୍କୁ ଗୋଟେ କେସ୍ରେ ପକେଇ ଯେ ବାହାରି ଆଇଲେ, ନହେଲେ ସେ ଚାକିରି ମଧ୍ୟ କରିଥିଲେ।
ଆଉ ଗୋଟେ କଥା ଉଠୁଛି, ବିଧାୟକ ଘର ଭଡ଼ା ଦିଆଯାଇଛି ନିକଲ କମ୍ପାନୀ।
ସେ କଥା ମୁଁ କହିପାରିବିନି। ଘର ଭଡ଼ା ଦିଆ ହେଇପାରିଥାଏ, ସେ ଯିଏ ଜାଣିଥିବ ସେ କହିବ। ସେ ବାବଦରେ
ସମର୍ଥନ କରୁଛନ୍ତି କମ୍ପାନୀକୁ।
ବିଧାୟକ ନୁହଁ, ଆମେ ତ ସମର୍ଥନ କରୁଛୁ କମ୍ପାନୀକି। ଯେଉଁ ବାବୁମାନେ ବିରୋଧ, ସିଏ ବି ସମର୍ଥନ କରୁଛନ୍ତି କମ୍ପାନୀକି। କେହି ଜଣେ ଏଠି କମ୍ପାନୀକି ଅସମର୍ଥ କେହି କରୁନାହାନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ଏଠି ଶିଳ୍ପ ହେଉ, ସମସ୍ତଙ୍କର ଅଗ୍ରଗତି ହେଉ, ଉନ୍ନତି ହେଉ, ସମସ୍ତେ ଚାହୁଁଛନ୍ତି। ଶିଳ୍ପକୁ କେହି ଜଣେ ବିରୋଧ କରୁନାହାନ୍ତି।
ବିଧାୟକ ଘର ଭଡ଼ା ଦିଆଯାଇଛି ଆପଣ ଜାଣିଛନ୍ତି?
ନାଇଁ, ମୁଁ କହିପାରିବିନି। ମୁଁ ଏ କଥା କେମିତି କହିବି?
ତ ଜାଣିଛନ୍ତି ଏ ବିଷୟରେ କିଛି?
ନା ନା, ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି, ପିଲା ଚାକିରି କରିବା ସତ୍ତ୍ୱେ ଆମର ବି କୋଭ କିଛି ଦୁଃଖ ଅଛି, ଅନେକ ପିଲା ଆଉ ଚାକିରି କରିନାହାନ୍ତି। ଚାକିରି କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ। ଆଉ ଆମ ପଞ୍ଚାୟତ ଭିତରେ ବିସ୍ଥାପିତ ଆମେ ହେବୁ ବୋଲି ଆମେ ପ୍ରଶାସନ, ପ୍ରେସ୍ ମିଡ଼ିଆ, ବାକି କମ୍ପାନୀ ସମସ୍ତଙ୍କୁ ଭୀଷଣ ଭାବରେ ପ୍ରେସର କରୁଛୁ। ଆମେ ପଞ୍ଚାୟତ ଭିତରେ ରହିବୁ, ଆମେ ପଞ୍ଚାୟତ ଭିତରେ ରହିବୁ। ମୁଁ ସର୍ବଶେଷରେ କହୁଛି, ଯେଉଁ ଭଦ୍ର ମହିଳା ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଏଭଳି ଆଚରଣ କରିଛନ୍ତି, ସିଏ ଆମ ଗାଁର ନୁହନ୍ତି। ସେ କିଛି ଦିନ ତଳେ ଆମେ ତାଙ୍କ ଗାଁକୁ ସେବା କରିବା ପାଇଁ ଆଣିଥିଲୁ। ତାଙ୍କର ଅଶାଳୀନ ମନ୍ତବ୍ୟ ଯୋଗୁଁ ଆମେ ତାକୁ ଗାଁ ପାଖରୁ ଦୂରେଇ ଦେଲୁ। ଇଏ ଯେଉଁ ବାବୁମାନେ ଏ ଯେଉଁ ନୂଆ କମିଟି ଏଠି ଯେଉଁ ହେଇକି ଯେଉଁ ଜିନିଷ କରାହେଇଛି, ସିଏ ଦେଖିଲେ ଏ ଅଶାଳୀନ ବ୍ୟବହାର କରିବା ଲୋକ କିଏ, ଯିଏ ଆମକୁ ଆଗକୁ ଅଶାଳୀନ ବ୍ୟବହାର କରିଛି, ଇଏ ତାକୁ ଆଣିକି ଏଭଳି ବ୍ୟବହାର କରୁଛନ୍ତି, ଯେଉଁଟାକି ଯିଏ ଗାଁଠୁ ଦୂରେଇ ରହିଥିଲା ସିଏ ଯେତେବେଳେ ଅଲଗା ହେଇଗଲା, ତାଙ୍କର ବାସ୍ତବରେ ସିଏ ଚାରିଟା ପରିବାର କହିଛନ୍ତି। ଆମ ଗାଁରେ ହେଉଛି ଚାରିଟା ପରିବାର, ଯେଉଁଟାକି ବଡ଼ ପରିବାର, ମୁଖ୍ୟ ପରିବାର ସୋଇଁ ସାହି, ତରେଇ ସାହି, ମହାନ୍ତି ସାହି, ଇଏ ହେଉଛନ୍ତି ବଡ଼ ବଡ଼ ପରିବାର, ସେନାପତି ସାହି। ତେଣୁକରି ଆମେ ଚାରିଟି ପରିବାରକୁ ନେଇ କରିଛୁ। ଆପଣ ଦେଖିଲେ ସିଏ ଯେଉଁ ପରିବାରକୁ ନେଇ କରିଛନ୍ତି, ସିଏ ତା ଦେହରେ ଅଧରୁ ଉର୍ଦ୍ଧ୍ୱ ପରିବାର ଆମ ଗାଁରେ ସେମାନେ ନୁହନ୍ତି। କିଏ ଅରା ବିଲ କିଣି ରହିଛି, କିଏ ସେବା କରିବା ପାଇଁ ଆଇଥିଲା। ଏଇସବୁ ଚିନ୍ତାଧାରାର ମଣିଷକୁ ସେ ନେଇକି ଗୋଟେ କମିଟି କରି ସେ ଭାବିନା ବେଶୀ ଲୋକ ଅଛୁ। ଇଏ ହେଉଛି ଘଟଣା।
ବିସ୍ଥାପିତ ସୁରକ୍ଷା ସମିତିର ମାନେ ଉପସଭାପତି। ଆମର ଆପଣମାନଙ୍କୁ ମାନେ କହି ରଖେ ଯେ ଆମ ପ୍ରିୟ ବିଧାୟକ ଯିଏକି ଏ ଗାଁ ପାଇଁ ଏବଂ ଏ ଗାଁ ଯେହେତୁ ବିସ୍ଥାପିତ ହେଉଛି, ତାଙ୍କ ସିଏ ଆସିଲା ପରେ ଯେଉଁଭଳି ଭାବରେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଗମନାଗମନ, ପାଣି ସୁବିଧା ଏ ଗାଁ ପାଇଁ କରିଚାଲିଛନ୍ତି। କିନ୍ତୁ ଗତ 13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତା'ର ମହିଳା ସଦସ୍ୟମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମ୍ଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି, ଆଡ଼ିକୋରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତା'ର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣ ମଧ୍ୟ ଦେଇପାରିବୁ ତା'ର ମାନେ କାଗଜ। ଆଉ ଗୋଟେ କଥା କହୁଛି, ସେ କହୁଛନ୍ତି ଆମ ପାଖରେ ମାନେ ତାଙ୍କୁ ଆମେ 6 ମାସ ହେଲା ବସିଲୁଣୁ, ମାନେ କୌଣସି ପ୍ରଶାସନ ଆସୁନି କି ଆଲୋଚନା କରୁନାହାନ୍ତି ଅମକ। ସେ ଗତ ମାନେ ପ୍ରଶାସନ ତାଙ୍କୁ ଚିଠି କରି କରି ଲାଷ୍ଟକୁ ସେ ମାନେ ମିଟିଂରେ ଭାଗ ନ ନେଇ ଗତ ଗୁରୁବାରରେ ସେ ପାରାଦ୍ୱୀପ ADM ଅଫିସରେ ଯାଇକି ତ୍ରିପାକ୍ଷିକ ମାନେ ଆଲୋଚନା କଲେ ଏବଂ ଯିଏ ମାନେ ଯେଉଁ ମାନେ କିଭଳି ଭାବରେ ମାନେ ପ୍ରକୃତରେ ଆମ ସାମ୍ବାଦିକ ଏଇ ଯେଉଁ ବିଧାୟକ ମିଛୁଆ ନା ଏ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି ମିଛୁଆ ଏବଂ ସେ ସ୍ତ୍ରୀ ଲୋକମାନଙ୍କୁ ପ୍ରରୋଚନା କରାଇକି ଆମ ଜାଣିଶୁଣିକି ଆମ ପ୍ରିୟ ବିଧାୟକଙ୍କୁ ମାନେ ଇମେଜ୍ ଖରାପ କରୁଛନ୍ତି ଏବଂ ଏ ଗାଁର ଯିଏ ସବୁ କଥା ବୁଝୁଛନ୍ତି, ଭଲ ମନ୍ଦରେ ରହୁଛନ୍ତି ଏବଂ ତାଙ୍କର ଉନ୍ନତି ଆମ ଉନ୍ନତିକି ଅବରୋଧ କରୁଛନ୍ତି ଏବଂ ଆମ ରାସ୍ତା ଗମନାଗମନ କିଛି ହେଇଛି ତାକୁ ଆଉ କିଛି ବାଟ ହେବା କଥା ତାକୁ ବନ୍ଦ କରୁଛନ୍ତି ଏବଂ ମାନେ ଯେଉଁ ଗାଁରେ ଲାଇଟ୍ ଲାଗିବା କଥା, ସ୍କୁଲର ଉନ୍ନତି ହେବା କଥା, ଗାଁରେ ପାଣି ମାନେ ଠିକ୍ ଭାବରେ ନାହିଁ, ତା ଯେ ଟ୍ରାକ୍ଟରରେ ଆସି ପାଣି ଦେବାର ବ୍ୟବସ୍ଥା ଅଛି ତାକୁ ଘେରିବା, ଏସବୁ କରିବା ଦ୍ୱାରା ମାନେ ଯେଉଁ ପ୍ରକାର ହେଉଛି, ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆମ ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବରେ ସେ କହୁଛନ୍ତି, ଆଉ ଯଦି ଫର୍ଦ୍ଦ ଦୁଇଥର ହେଇଗଲା, 6 ମାସ ତଳେ କହିଥିଲେ, ଏବେ 13 ତାରିଖ 14 ତାରିଖ କହିଲେ, ଆଗାମୀ ଦିନରେ ଯଦି କହନ୍ତି ଆମେ ଆଇନର ଆଶ୍ରୟ ନେବୁ ଏବଂ ଥାନାରେ FIR ତାଙ୍କ ନାଁରେ ଦେବୁ। ହଁ, ମୁଁ ଏଠି କହି ରଖେ, ସେମାନେ କହିବା କଥା ଜଣେ ନିଯୁକ୍ତି ପାଇନି, କିନ୍ତୁ ଆମେ ପ୍ରମାଣ ସହ ଦେଉଛୁ ଯେ ନିଯୁକ୍ତି 85 ଜଣ ପାଇଛନ୍ତି।
ଆହୁରି କେତେ ପାଇବେ?
ପ୍ରକୃତରେ ଆଉ ମାନେ ପାରାଲାଲ ସର୍ଭେ ଗୋଟେ 23 ମସିହାରେ ହେବା କଥା, ଯେଉଁଟାକୁ ସେ କରେଇ ଦେଉନାହାନ୍ତି। ସେ ସର୍ଭେ ଅନୁଯାୟୀ ଯଦି ବାହାରିବେ ତାହେଲେ ମାନେ ଆଉ ଅଧିକା ଚାକିରି ନିଯୁକ୍ତି ପାଇସାରନ୍ତେନି, କିନ୍ତୁ ଏମାନେ କହୁଛନ୍ତି ଫେବୃଆରୀ ମାସ ଠାରୁ ବନ୍ଦ କରି ରଖିଛନ୍ତି, ନାଇଁ ଆମେ କରେଇ ଦେବୁନୁ। ତେଣୁ ଯେହେତୁ ଇଏ ଯେଉଁ ସର୍ଭେଟା ମାନେ 2008ରେ ହେଇଥିଲା, 14 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ତେଣୁ କମ୍ପାନୀ ଜାଣିପାରୁନି ଯେ କେତେ ଆଙ୍କ ଭିତରେ ମାନେ ନିଯୁକ୍ତି ପାଇବା ପାଇଁ ଅଛନ୍ତି, ଅନ୍ଧାରରେ ରହିଛନ୍ତି।
କମ୍ପାନୀ ନ ଜଣେ କାରଣ କ'ଣ?
ଆଜ୍ଞା,
କମ୍ପାନୀ କାହିଁକି ଜାଣିପାରୁନି, କ'ଣ ହେଉଛି ଅସୁବିଧା?
ସର୍ଭେ କଲେ ଜାଣିବ ନା। ଆପଣଙ୍କୁ ଯଦି ସର୍ଭେ କରାଯିବ, ମାନେ ଯେମିତି ଆପଣମାନେ ଜିରୋ ଗ୍ରାଉଣ୍ଡରୁ ଆସିକି ରିପୋର୍ଟ ନେଇକି ଜାଣିପାରୁଛନ୍ତି ଯେ ସତ୍ୟ କ'ଣ ମିଛ କ'ଣ, ସେମିତି କମ୍ପାନୀ ସିନା ସର୍ଭେ କଲେ ଜାଣିବ ଯେ ଆଉ 14 ବର୍ଷ ହେଇଗଲାଣି, ଆ ଭିତରେ ଆଉ କେତେ ନିଯୁକ୍ତି ପାଇବେ, ତେଣୁ କେତେ ବଢ଼ିଗଲେ। ତେଣୁ
ସେମାନେ ସର୍ଭେ କାହିଁକି କରେଇ ଦଉନାହାନ୍ତି, ଅସୁବିଧା କ'ଣ ହେଉଛି?
ସର୍ଭେ କରେଇ ଦେଉନାହାନ୍ତି। ଦେଖିଲେ ସେ କହୁଛନ୍ତି କାରଣ କ'ଣ? ସେ କହିବା କଥା ଯେ ନିଯୁକ୍ତି ଦିଅ। କମ୍ପାନୀ କହିବା କଥା ମୁଁ ତ 85 ଜଣଙ୍କୁ ନିଯୁକ୍ତି ଦେଇଛି, ତେଣୁ ଆଉ ମାନେ ଯେଉଁ କେତେ ଅଧିକା ହେଇଛି ମୁଁ ଜାଣିଲେ ତ ନିଯୁକ୍ତି ଦେବି। ଯଦି RR policy ଅନୁଯାୟୀ ଯେଉଁ 2006 ଅନୁଯାୟୀ ଯେଉଁ ଭୁଲ ଭଟକା ହେଲା, ଆପଣ ପୁଣି କହିବେ ଯେ ଇଏ ବାପର 5ଟା ଯାଇଛନ୍ତି, ଆମର କାହିଁ ଗଲାନି? ତେଣୁକରି ଜଣଙ୍କର
ଆଉ ଗୋଟେ କଥା ରହିଛି ଯେ ସେମାନଙ୍କ କହିବା କଥା ଯେ ଗୋଟିଏ ପିଲାକୁ ନିଯୁକ୍ତି ଦିଆ ନାହିଁ। ଅନ୍ୟ ପକ୍ଷରେ 6 ମାସ ହେଲା ସେମାନେ ଧାରଣାରେ ବସିଛନ୍ତି, କମ୍ପାନୀ କେହି ଆଲୋଚନା କରିବାକୁ ଆସିନାହାନ୍ତି।
ନା, ଆମ ଜାଣିବାରେ ତାଙ୍କ ପାଖକୁ କମ୍ପାନୀ 2 ଥର ଆସିଛି। ସେ କହୁଛନ୍ତି ବି କାହା ପାଖକୁ ଯାଉନାହାନ୍ତି, ମାନେ ଏ ଯେଉଁ ପ୍ରଶାସନ ପାଖକୁ ଯାଇନି। ପ୍ରଶାସନ ବି ତାଙ୍କୁ ଡାକିକି ତାଙ୍କର ଗତ ଗୁରୁବାର ଦିନ ମିଟିଂ ବି ମଧ୍ୟ ହେଇଛି। ତେଣୁ ସେ ଯାହା କହୁଛନ୍ତି ସେ ଭୁଲ କହୁଛନ୍ତି। ତେଣୁକରି ସେ ଯେଉଁଟା ଆପଣଙ୍କୁ ବି କହୁଛନ୍ତି ସେ ଜଣେ ନିଯୁକ୍ତି ପାଇନାହାନ୍ତି। ମୁଁ ଏ ଗାଁର ଲୋକ, ଯିଏ ବି କହୁଛନ୍ତି, ଯିଏ କହୁଛନ୍ତି ଶଶିକାନ୍ତ ମହାନ୍ତି ତାଙ୍କ ବାପା ଗୋଟାଏ ପିଲା ପାଇବା କଥା, ତାଙ୍କରି ଘରୁ ତାର 3 ଭାଇ ପାଇଛନ୍ତି, ମାନେ ଯିଏକି 3 ଜଣ ପାଇଛନ୍ତି ତାଙ୍କରି ଘରୁ ଚାକିରି, କିନ୍ତୁ ଜଣେ ପାଇବା କଥା ମାନେ ଆଇନ ଅନୁଯାୟୀ।